ମା ନମସ୍କାର। ତମେ କି ଏ ଘରେ ଯୋଉ କାମ କରନ୍ତିନି ଶାନ୍ତି, ମୁଁ ତାଙ୍କରି ଝିଅ। ଆଜି ଟିକେ ମାର ଦେହ ଖରାପ ଥିଲା ତ ସେଥିପାଇଁ ତାଙ୍କ ବଦଳରେ ମୁଁ ପଳେଇ ଆସିଛି। ଆଚ୍ଛା ଝିଅ, ତମେ ପାଠ ପଢୁଛ ନା ନାଇଁ? ଆଜ୍ଞା ମା, ଆଜି ରବିବାର ତ ସେଥିପାଇଁ କଲେଜ ଛୁଟି ଅଛି। ଆଉ ଆଗକୁ ତମର ଏମ୍ କଣ ଅଛି? ମୋର ସ୍ୱପ୍ନ ହେଲା ମୁଁ ବଡ ହେଲେ ଗୋଟେ ବଡ ଡକ୍ଟରଟେ ହେବି ଆଉ ବିନା ପଇସାରେ ଗରିବ ଲୋକଙ୍କର ସେବା କରିବି। ଆରେ ବାह, ଇଏ ତ ବହୁତ ଭଲ କଥା। କଣ ହେଲା? ଡକ୍ଟର? ଗୋଟେ ଚାକରାଣୀର ଝିଅ କେବଳ ଚାକରାଣୀ ହିଁ ହେଇପାରିବ, ଡକ୍ଟର ନୁହେଁ। ହେଲେ ମା, ଏମିତି ତ କିଛି ନାହିଁ ନା କି ଗୋଟେ ଚାକରାଣୀର ଝିଅ କେବଳ ଚାକରାଣୀ ହିଁ ହେଇପାରିବ? ହଁ ମା, ଏମିତି ହିଁ ହୁଏ। ସରି ମା, ତୁ ତା ଗଛକୁ କିଛି ଧରିବୁନି।